ଚରକିପାଲିରେ ବରାତି ସରିଲା ପରେ ରାତିରେ ପଲେଇ ଆସିନୁ ବଲାଙ୍ଗୀରକେ। ବଲାଙ୍ଗୀରରେ ଶୋଇକରି ରୋଜି ମୁଇଁ ଅଫିସ୍ ପଲାନି, ରୋଜି ଗଲେ ଦୁର୍ଗାପାଲି ଫି। ସେନ ରିସେପସନ୍ ଥିଲା, ରିସେପସନ୍ ଆଟେଣ୍ଡ କରବାର୍ ଲାଗି। ଜଉନ୍ ସାର୍ ଚାଲିଥିଲା ତାଙ୍କର୍ ପୂଜାପୂଜି ଜାଣା ହେସି, ସେ ରସମ୍ ପୁରା କରୁଥିଲେ। ବନ୍ଦାପନା ପୂଜା ଚାଲିଛେ ବୁଆସେନ୍ ବରପିଲା ଦୁଇ ଜଣଙ୍କର ମିଶିକରି।
କିଏ ନି ବସି ହେନ? ହେନ କିଏ ନି ବସି? ଓହୋ, ଏଇ ବଇছে। ରାତି କେନ ଶୋଇଲ ରେ? ରାତି କେନ ଶୋଇଲ? ଆଁ, ହେଇ ଢବା ଘରେ ହେନ୍ତା।
ଦୁର୍ଗାପାଲିର ଶୟନ କକ୍ଷ। ଯେତେ ଯାତ୍ରୀ ବାହୀ ଗାଡ଼ି ମାନେ ଆଇନ ଧରିକିରି ଆଇଥିଲେ, ସେମାନଙ୍କର ଶୋଇବାର୍ ଲାଗି ଗୋଟେ ଜାଗାଟେ ଦିଆହେଇଥିଲା, ଗନ୍ତିଆ ଘର। କୁଲର୍ ଫୁଲର୍ ଫ୍ୟାନ୍ ସବୁ ଚାଲିଥିଲା। ବୋଇଲେ ସମସ୍ତେ ଏଇନେ ରେଷ୍ଟ କରୁଛନ୍, ଯେତେ ଲୋକ ବି ଆସିଥିଲେ, ମୋର୍ ଶଲା ଗୋଷ୍ଠୀ ମାନେ, ଶାଲି ଶଲା ସମସ୍ତେ।
ଘରକେ ଯାଏସି। ଏ ସକୁର ଆଡ୍ଡା ହେଇଛେ, ଆଡ୍ଡା।
ମୁଇଁ ଇହାଦେ ଆଉଛେ, ମୁଇଁ ଇହାଦେ ଆଉଛେ ବୋଇଲେ କାଁ ହଉଛ? ମୋର୍ ନ ଫୋନ୍ ନି ନ, ମୋର୍ ନ ଏଇଟା ନି ନ, ମୋର୍ ନ ସେଟା ନି ନ ବୋଲୁଛେ। ସବେ ଦେଖ ଗୋଟେ ଗୋଟେ ଫୋନ୍ ଦେଲେ ଚାଲୁଛ। ଫୋନ୍ ଟିକେ ନି କରବା ଚଠା।
ସେ ଯେ ଖାଲି ଗେମ୍ ଦେଖୁଛେ ନା ସେ ତାରଟା।
ସବ ଏଟା ପୁରା ମାନେ କିଏ ନି ଗାଧି?
କିଏ ନି ଗାଧି ରେ? କିଏ ନି ଗାଧି?
ରୋହନ ନି ଗାଧି।
ଭାଇ, ଖରା ମାସର ଦିନ ଗୋଟେ ନି ଗାଧ କେଁ ରେ?
ମତେ ରୋହନ ନି ଗାଧୁ ବେଲା, ନେଲେ ମୁଇଁ ଗାଧି ଯେ।
କାଁ ହେଲା ଯେ ରେ, ଖରା ମାସର ଦିନ ନି ଗାଧବା?
ସୁନ୍ଦରୀ। ଏଇଟା ଚମକୁଛ ଆଜି ବହୁତ ତମେ। ନୂଆ ବୁଆସେନ୍ ଆଜି। ଏଇଟା।
ଜାନୁ ତମେ ଚମକୁଛ।
ଆରେ ଇଟା ହଉଛେ ସେ ଗନ୍ଧରୀ କାବା ବେଙ୍ଗ। ନାଇଁ, ନାଇଁ, କାବା ନି ଆସି। ସରି। ଏଇଟା ଭାଞ୍ଜି।
ମୋର୍ ବୋହୂ ଇଟା ଗୁଟେ ସୁନ୍ଦରୀ, ଆର୍ ଇଟା ଗୁଟେ ସୁନ୍ଦରୀ। ମୋର୍ ବୋହୂକେ ଦେଖିଦେଲେ ମୁଇଁ ଜହ ଛୁଆ ହେଇଯାଏସି। ନନି, ନନି ବୋଲିଦେଲେ ଆର୍ କାଣା, ଛୁଆ ନି ହେଇଯିବ। ମୁଇଁ ମୋର୍ ବୋହୂ ବିହା ହେଲା ବେଲେ ଦଉଛୁ ରେ ନାନୀ। ଆସ। ଏ ନାନୀ, ଆ ଇଆଡ଼େ ଟିକେ। ହାଲତ ଖରାପ ହେଇଯାଇଛେ ବୋ। ଏଖନ ଇନ ଖେଲା ଚାଲିଗଲା।
ରାତି ହେଲା, ରିସେପସନ୍ ଷ୍ଟାର୍ଟ। ଆମର୍ ବୁଢ଼ାଦା ଯାଉଛନ୍ ଇଟା ଉପରକେ, ଷ୍ଟେଜ୍ ଉପରକେ, ମୁଖ୍ୟ ଅତିଥି ହିସାବରେ, ଚିଫ୍ ଗେଷ୍ଟ। ଏଇଟା ନନ୍ଦ ଭାଉଜ ଦୁହେଁ ଭେଟ ପଡ଼ଲେ, ବନ୍ଧୁ ମିଲନ ହେଲା ଏମାନଙ୍କର ଦୁଇ ଜଣଙ୍କରଟା ବି। ଫଟୋ ଫଟା ଉଠୁଛନ୍ ସମସ୍ତେ। ଫଟୋ ପଏଣ୍ଟ, ସେଲ୍ଫି ପଏଣ୍ଟ ଥିଲା ସେନେ ପାଖେ, ସେଥିର୍ଲାଗି।
ଏ ଲଖିତା। ଏ। ଏଟା ବସିଛୁ ଷ୍ଟେଜରେ, ବାକି ଯେନ୍ ଗରମ, ବାବା, ବାବା।
କୁଟୁମତୁଲାର ସମସ୍ତେ ଭୋଜି ଖାଇ ଯାଇଥିଲେ ଦୁର୍ଗାପାଲିକେ। ସେମାନେ ଏଇଟା ସମସ୍ତେ ଆମର ବୋହୂମାନେ, ନାନୀ, ଦାଦା ମାନେ ସମସ୍ତେ ଷ୍ଟେଜରେ ଅଛନ୍। ବୁଢ଼ା ବୁଢ଼ୀ ଆମେ ଦୁଇ ଜଣ ଷ୍ଟେଜକେ ଗନୁ, ଲାଲ ଗୋଲାପି ଲାଲେ ଲାଲ ହେଇକିରି ସମସ୍ତେ ଲାଲ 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 ଦିଶୁଛୁ। ବର ପିଲା ଏଣ୍ଟ୍ରି, ସାଇଡ୍ ହିରୋ ସାଇଡ୍ ହେଇଦେଲେ ଆର୍ ଫଟୋ ଫୁଟାଟେ ଉଠନୁ ଷ୍ଟେଜ୍ ଉପରେ। ଆର୍ ତାପରେ କଲେ କଲେ ଯିମୁ ଭୋଜି ଖାଇ, ଦୁରକୁଟା ତେଲକି ଚାଟନା ବୋଲେ ମାଂସ ଭାତ। ଏଇଟା ଆମର ଏଇଟା ତ୍ରିମୂର୍ତ୍ତି, ଏଇଟା ଭେଟ ପଡ଼ିଛନ୍ ଆର୍ ଯାତ୍ରା କରୁଛନ୍ ପୁରା। ପୁରା ଏମନ କଲେ ଗମା ପୁନି ହେଇଛେ। ଇଆଡ଼େ ଆମର ପ୍ରାଚୀ ବି ଆଇଛେ, ସୁରପେ ସୁରପେ ପିଉଛେ। ଆର୍ ଆମର ଭାଇ ଏଇଟା ଆମର ବଲାଙ୍ଗୀରକେ ଆଇଲେ ନି କେଁ, ଗୁଟେ ଜିନିଷ ଜାଣିଛୁ କି ନି? ବଲାଙ୍ଗୀରକେ ଆଇଲେ ଜିକୁ ଭାଇ ନେ ଭେଟବାଟା ପୁରା ନାଇଁ କେଁ ଭାଇ, ପୁରା ପୁରି କମ୍ପଲସରି। କେନ୍ତା କରି ଯେ ଭେଟ ପଡ଼ସୁନ ସେଟା, ଯେନ୍ତା କରି ହେଲେ ବି। ଦେଖ, ଏଥର ରାସ୍ତାଘାଟେ ଭେଟ ନି ପଡ଼ିଥାଇ ଯେ ଘରକେ ଆଇଲି।
ମାନେ ସୋନପୁର କାଣା ଘିନିକରି ସୋନପୁର ଯାଉଥିବେ ବି ଆମେ ଭେଟସି।
ଜାଣା ହେଲେ ହସ୍ପିଟାଲ ଛକେ ହେଲେ ଭେଟ। ଉନୋ ଖେଲା ଚାଲିଛେ ରାତ ସାରା। ଏଇଟା ସୋନପୁରକେ ଆଇନୁ, ଆଜିକା ପହଞ୍ଚିନୁ 9 ବଜେ, 9:30 ବଜେ ଆଡ଼େ। ଆରୁ ଏଇଟା ବାବୁ କହିଲା, ଏଇଟା ବହୁତ ବହୁତ ଟେନସନ୍ ହେଇଗଲା ବାପା, ଟିକେ ଉନୋ ଫୁନୋ ଟିକେ ଖେଲୁ ବୋଲିକିରି ଉନୋ ଖେଲା ଚାଲିଛେ। ବାବୁକେ ଦେଖିଦିଅ, ବାବୁ ଖେଲୁଛେ କି
ବଲ୍ ଶୁଇଗଲାନ।
ବଲ୍ ଶୁଇଗଲାନ ବାବୁ।
ବଲ୍ ଖେଲି ଖେଲି ବଲ୍ ଶୁଇଗଲାନ, ଏହେଦି ଉନୋ ଚେତଲା ଆରୁ।
ଉନୋ ଚେତଲା, ଉନୋ ଖେଲୁଛି ଏଠି।
ଆର୍ ଆମେ ଯେ ପଲେଇ ଆଇଲୁ ବଲାଙ୍ଗୀରରୁ ସୋନପୁରକେ ଯେ ଭଲ୍ ନି ଲାଗ୍ବାର୍ ଆଜିକା। ହେତେ ଦିନ ରହେଲୁ ରହେଲୁ, ଆଜି ପଲେଇ ଆଇଲାକେ ଘର ପୁରା ଖାଲି ଲାଗୁଛେ ଆମର୍ ସେନ। ଆର୍ ସେନ ରହି ଜାନିଥିଲୁ ନ ଯେ ଇନକେ ଆର୍ ଭଲ୍ ନି ଲାଗ୍ବାର୍ ହେତି। ଦିନେ ଦୁଇ ଦିନ ଫେର୍ ଇନ ଆଡ଼ଜଷ୍ଟ କରବାର୍ ପଡ଼ବା।
2 ଦିନ ରହିଲେ ଯାଇ ଭଲ୍ ଲାଗ୍ବା, ନାଇଁ ହେଲେ ହେନ୍ତା ଟେନସନ୍ ଏକା ଥିବା। ଟେନସନ୍ ବୋଇଲେ ନିଜର ଘରୁ ଆଇଲା, ବଲାଙ୍ଗୀରରୁ ଆଇଲା ଭଳିଆ ଲାଗୁଛି।
ନୁରା ନୁରା ଲାଗୁଛେ।
ହେନୁ ଆମର ମୁଇଁ ପିଜି ମ୍ୟାମ୍ ସାଙ୍ଗେ ଖେଲମି।
ଇଟା କେତେ କମ୍ ଦିନ ଲାଗି ଆସିଛୁଁ, ଫେର୍ ଯିମୁ ଇଟା।
9 ଦିନ ଲାଗି।
9 ଦିନ ଲାଗି ଫେର୍ ବିହାଘର ମାନେ ଅଛି ଯେ ଯିମୁ। ଆମେ ଆସିଛୁଁ ହସ୍ପିଟାଲ।
ଯେ ଆଗୋ ମୁଇଁ କାଁ କହୁଥିନି କି ଆଇଲା ବେଲେ ହେନୁ?
କାଁ?
କହ ନା, ତମକେ ମୁଇଁ କହୁଛି।
ବ୍ଲଡ୍। ଆମେ ଇଟା ଟିକେ ସୋନପୁର ହସ୍ପିଟାଲ ଆସିଛୁଁ। ମୋର୍ ଗୋଡ଼ ଆଣ୍ଠୁ ଟିକେ ଦରଦ ହଉଥିଲା ଯେ ସେଥିର୍ ଲାଗି କିନି ଆସିଥିଲୁ ଦେଖେଇ ବେଲେ ସୋନପୁରର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଟେଷ୍ଟ କରିଛୁଁ, ବ୍ଲଡ଼ ଟେଷ୍ଟ କରିଛୁଁ ଯେ ବାହାରିଛେ ହିମୋଗ୍ଲୋବିନ୍ ଟିକେ କମ୍ ଅଛି ଯେ ସେଥିର୍ଲାଗି ବାବୁ ବୋଲଛେ, ତମର୍ ବ୍ଲଡ଼ ଗ୍ରୁପ୍ ଓ ପଜିଟିଭ୍, ମୋର୍ ବ୍ଲଡ଼ ଗ୍ରୁପ୍ ଓ ପଜିଟିଭ୍, ଚାଲ ତମକେ ବ୍ଲଡ଼ ଦେମି ମା ବୋଲଛେ। ଛୁଆର କଥା ପୁରା ମା ପୁଅର୍ ବ୍ଲଡ଼ ସମାନତା ବୋଲଛେ।
ମୁଇଁ ବାପାର ପାଖକୁ ଆଉଛେ।
କେନ୍କି ଯିବ?
ବାପା ପାଖକୁ ଆଉଛେ।
ତାର ବାପା ଏଇଟା ମେଡ଼ିସିନ ନେଇଯାଇଛନ୍। ବାବୁ ଏଇଟା ଦୌଡ଼ି ଦୌଡ଼ି ଗଲା ତାର ବାପା ନିକେ।
ପୁରା ଗଭର୍ନମେଣ୍ଟ ହସ୍ପିଟାଲ ପୁରା ବହୁତ ବଢ଼ିଆ ହେଇଛେ।
ଗୁରସ୍ କେତେ ଲିଟର କି 2 ଲିଟର?
2 ଲିଟର ନା ମା?
2 ଲିଟର।
ଆଁ ହଏ, ଏନ୍ତା ବଢ଼ିଆ ହେଇଛେ ଏଟା।
ଫ୍ରଣ୍ଟ ଏଣ୍ଟ୍ରି, ଆମେ ଫ୍ରଣ୍ଟ ଏଣ୍ଟ୍ରି।
ଆମର ହସ୍ପିଟାଲ ଭଲ ହେଇଛେ, ବାକି ଆମର ରୋଜିର ଦିହି ଖରାପ ହେଇଯାଇଛେ। ମୋର୍ ବ୍ଲଡ଼ ଖାଇ ଖାଇ ବି ତାକର ବ୍ଲଡ଼ ନି ଅଟୁଛେ।
ନି ଆଖୁଛେ।
କେନ୍ତା ଯେ ବାବୁ, ମତେ ଆଶ୍ଚର୍ଯ୍ୟ ଲାଗୁଛେ। ଟେଷ୍ଟରେ ଭୁଲ ହେଇଥିବା ବୋଧେ। ହେଁ, ମଶାନୁ ମୋର୍ ରକତ ବେଶୀ ପିଉଛନ୍ ରୋଜି। ତଥାପି ବି ମୋର୍ ନୁ କମ୍ ଅଛେ ବେଲେ। ତ ଆମର୍ ରକତ ପିଇ ପିଇ ମୁଇଁ ଷ୍ଟ୍ରଙ୍ଗ ଅଛେ।
ଇଟା କିଛି ଜରି ଜୁରା ଗୁଟେ ଦେଇନି ଯେ, ଦେଖ ତ ଏଇଟା ହାତ।
ଏ ଭିତରେ ନି ଭଲ ଲାଗେ ପର୍ସ କାଇଁ ଲାଗେ? ୟେସ୍।
ପୁରା ହସ୍ପିଟାଲ ଦେଖ, ବାହାର ସାଇଡ୍ ହସ୍ପିଟାଲ ହେନ୍ତା ଲାଗୁଛି କି ନି କହ?
ଏମର୍ଜେନ୍ସି ଫଣ୍ଡ ଏଇଟା ବେଟା, ଏମର୍ଜେନ୍ସି ଫ୍ରଣ୍ଟ, ତାମାନେ ମାନେ ରୋଗୀ ଗୋଟେ ଏମର୍ଜେନ୍ସି ଅଛି, ତାମାନେ ଆକ୍ସିଡେଣ୍ଟ ହେଇଯାଇଛି।
ହେ ତୋରାକେ ନି ଜରେ ଝାଡ଼ା ମାନେ ଥିସି।
ବୋଲେ ସାଙ୍ଗେ ସାଙ୍ଗେ ଇଆଡ଼ୁ ଆଡ଼ମିଟ୍ କରିବେ। ବାକି ଯଦି ଦେଖାବାର ଅଛି, ସିଆଡ଼େ ନମ୍ବର ଲଗେଇକିରି ଡକ୍ଟର ଯିବେ, ବୁଝିଲୁ କି?
ସେଥିର୍ଲାଗି ସାମ୍ନାଟା ଏମର୍ଜେନ୍ସି କରିଛନ୍।
ଜଲ୍ଦି ଆସି।
ଏ ହେ ଦେଖ, ହେ ତୋରାକେ ଦେଖ।
ଲେଖିଛନ୍ତି।
ହଁ।
ଏମର୍ଜେନ୍ସି।
ହଁ, କାଣା ଭଲ ଲାଗୁଛି ବୋଲେ?
ବାହାର ସାଇଡ୍ କେ ହେଲା ହେନ୍ତା ଲାଗୁଛି ଦେଖ ଏ ନି। ଇନ କାଣା ଲେଖା ହେସି କେଁ? କହ। ବାବୁ ଏଇଟା ସଜେଇଛି। କର କର। ଇଏ ବାବୁ ଏଇଟା ବହୁତ ପରିଶ୍ରମ କଲା କଲା, ପୁରା ବହୁତ ସଜାଲା, ଆର୍ ତାପରେ ଏଇଟା ଫାଇନାଲି ହେଲା, ତାର ମିଶନ କମ୍ପ୍ଲିଟ୍। ବହୁତ ଚେଷ୍ଟା କରୁଥିଲା, ପଡ଼ି ପଡ଼ି ଯାଉଥିଲା ପୁରା, ସବୁ ହେଇ ନି ପାରୁଥାଇ। ଏଇଟା ଭରୁଛି। ହେଲା ହେଲା।